ରହିବନି ରେଭେନ୍ସା, ଇଏ କି ଅସ୍ମିତା? ରେଭେନ୍ସା କେବଳ ଏକ ନାଁ ନୁହେଁ, ଏକ ଇମୋସନ, ଏକ ବ୍ରାଣ୍ଡ। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମତ ପରେ ବିତର୍କ। କାହିଁକି ନାଁ ବଦଳିବା ଜରୁରୀ? ଅସ୍ମିତା ନାଁରେ ନାମ ପରିବର୍ତ୍ତନ। ବ୍ରିଟିଶ କମିଶନର ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ନାଁରେ ରହିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ବିଜେପିର ଚୁକ୍ତି, ଟି.ଇ. ରେଭେନ୍ସା ନରହନ୍ତା ବ୍ରିଟିଶ ଅଧିକାରୀ। ତାଙ୍କ ସମୟରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ରେଭେନ୍ସା ନାଁରେ ବିଶ୍ୱବିଦ୍ୟାଳୟ ହେବା ଅନୁଚିତ। ଓଡ଼ିଆ ଅସ୍ମିତା ଆଳରେ ରେଭେନ୍ସା ନାଁ ବଦଳାଇବା କେତେ ଦୂର ଯୁକ୍ତିଯୁକ୍ତ? ରେଭେନ୍ସାରେ କାହିଁକି ହଠାତ୍ ରାଜନୀତି ପୁରାଉଛି ବିଜେପି? ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଚିନ୍ତା କରିବା ପରିବର୍ତ୍ତେ କାହିଁକି ନାଁ ବଦଳ ପଛରେ ପଡ଼ିଛି ବିଜେପି? ସତ ହେଉଛି, 1879 ମସିହାରେ ମୟୂରଭଞ୍ଜ ମହାରାଜା କଲେଜ ପାଇଁ 20,000 ଟଙ୍କା ଦେଇଥିଲେ। ଓଡ଼ିଆକୁ ସ୍ୱତନ୍ତ୍ର ଭାଷାକୁ ସମର୍ଥନ ଓ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର ଦିଗରେ ଉଦ୍ୟମ କରିଥିଲେ ରେଭେନ୍ସା। ମୟୂରଭଞ୍ଜ ମହାରାଜା ହିଁ କଲେଜ ନାଁ ରେଭେନ୍ସା ରଖିବାକୁ ପ୍ରସ୍ତାବ ଦେଇଥିଲେ। ପ୍ରସଙ୍ଗରୁ ଦୂରେଇବାକୁ ବାହାନା। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ହେଉ କି ସୁଭଦ୍ରା ପ୍ରତାରଣା, 3 ମାସ ଭିତରେ ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ରହିଛି ବିଜେପି ସରକାର। ଲୋକଙ୍କ ମନରୁ ପ୍ରକୃତ ପ୍ରସଙ୍ଗ ଦୂରେଇବା ପାଇଁ ହୁଏତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରେଭେନ୍ସା ବାହାନା। ବିଜେପିର ପ୍ରକୃତ ଚେହେରା ତ ଜନତା ଦେଖିସାରିଲେଣି। ବିଜେପିର ବିଶ୍ୱାସଘାତକ ଚରିତ୍ରକୁ ଚିହ୍ନି ସାରିଲେଣି। ପ୍ରକୃତ ପ୍ରସଙ୍ଗ ଦୂରେଇବାକୁ ରେଭେନ୍ସା ନାମ ପରିବର୍ତ୍ତନ ଛୁଙ୍କ ଲଗାଇଛି ବିଜେପି। ଟି.ଇ. ରେଭେନ୍ସା କ'ଣ କରିଥିଲେ, ସେ କଥା କେହି ଦେଖିନାହାନ୍ତି। ଶିକ୍ଷାର ବିକାଶ ପାଇଁ ସେ ଗଢ଼ିଥିବା ରେଭେନ୍ସା ସମସ୍ତେ ଦେଖିଛନ୍ତି। ଯାହା ଦେଖିନେ ତାକୁ ନେଇ ଚୁକ୍ତି କରିବା ନା ଯାହା ଦେଖିଛେ ତାକୁ ନେଇ ବିଶ୍ୱାସ କରିବା? ବିଜେପି ନେତା ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ଚୁପ୍ କାହିଁକି? ଓଡ଼ିଶାର ମାଙ୍କୁ ସୁଭଦ୍ରା ପ୍ରତାରଣା ବେଳେ ଚୁପ୍ କାହିଁକି? ଗାଁ ଗାଁରେ ଭତ୍ତା ଭେଳିକି ବେଳେ ଚୁପ୍ କାହିଁକି? ରେଭେନ୍ସା ନାଁ ବଦଳିଲେ କାହାର କି ଲାଭ ହେବ?